ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆଉ ଆଜକା ହେଇଗଲା ରବିବାର। ଦେଖୁନ୍, ଆଜ ଫିର୍ ମୁଇଁ କାଣା କାଣା କରୁଛେଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗବି। ଏଟା ସମସ୍ତେ ଗାଧି ବୁଡ଼ି ରେଡ଼ି ହେଇଗଲୁନ, ସଭେ ନାସ୍ତା କରି ସାରିଲେନ, ମୁଇଁ ଖାଲି ନିଆ କରେ। ଚାଲୁନ୍ ଦେଖମା କିଚେନ୍ରେ ଆଜ କାଣା ବନିଛେ ନାସ୍ତା। କାଞ୍ଜି ଆଜ ମୁଇଁ ଲେଟ୍ରେ ଉଠିଲି, ସେଥିଲାଗି ମୁଇଁ ନି ବନେଇ, ମା ବନେଇଛେ। ଦେଖୁନ୍ କାଣା ବନେଇଛେ। ଆଜକା ଚୂଡ଼ା ଉପମା ବନେଇଛେ। ଏଟା ରାତିର ଚନା ତରକାରୀ ଅଛି।
ବନ୍ୟା କ୍ଷୟକ୍ଷତି ରିପୋର୍ଟ ତଲବ କଲେ କୃଷି ମନ୍ତ୍ରୀ। ଆସନ୍ତା 27 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପ୍ରଭାବିତ ଚାଷୀଙ୍କ ଫସଲର ବିକଳ୍ପ ବ୍ୟବସ୍ଥା ପାଇଁ ପ୍ରୟାସ।
ଭେଣ୍ଡି ଦହି ଖଟା କରବା।
ସିସୋଦିଆଙ୍କ ନାଁରେ ଲୁକଆଉଟ୍ ସର୍କୁଲାର। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଛି ସିବିଆଇ।
ମୁଇଁ ନାସ୍ତା କରୁଛେ।
ଦିଲ୍ଲୀ ଅବକାରୀ ନୀତି ସ୍କାମ ମାମଲାରେ ଲୁକଆଉଟ୍।
ଇଟା ଆମେ ବାହାରଲୁ ମହାଦେବପଡ଼ାକେ। ଆଜ୍ଞା ଦୁକାନ ଗଲେ, ମହାଦେବପଡ଼ାନେ ମତେ ଛାଡ଼ିଦେଲେ, କାଞ୍ଜି ଆମର SHG ଗ୍ରୁପ୍ର ମିଟିଂ ଥିଲା, ସେଥିଲାଗି ମୁଇଁ ମହାଦେବପଡ଼ା ଯାଇଥିଲି। ଆଉ ସେନୁ ଆସିଲା ପରେ ମତେ ଖୁବଟେ ଭଲ୍ ନି ଲାଗଲା, ମୁଇଁ ଶୁଇଲି ଯେ ଗଲା ପୁରା 6 6:30 ବଜେ ଉଠିଛେଁ। ଆଉ ଇଟା ଦେଖୁନ୍, ସନ୍ଧ୍ୟା ବେଲେ ହେଟା ବାବୁ କଷ୍ଟାର୍ଡ଼ ଖାଇବି କହେଲା, ଗୁରସ୍ ଥିଲା ବେଲେ ଫ୍ରୁଟ୍ସ କିଛି ନି ଥାଇ, ଫଲମୂଲ କହୁନ୍ ବେଲେ ସେଟା ତାର୍ ବାପାକେ ଫୋନ୍ କଲି ଆଣିଦିଅ କହିକିରି, ବେଲେ ସେ ଆଣିଦେଲେ। ଆଉ ମୁଇଁ ଏଇଟା ବନେଇକିନା ଫ୍ରିଜ୍ ଥି ରଖିଦେଇଥିଲି। ଆଉ ଏଖେନ୍ ଏଟା ସବୁ ଫଲମୂଲ ଗୁରାକେ ଦେଇଦେଲି। ସବୁ କହିଲେ ବେଶୀ କିଛି ନି ଦିଏ ମୁଇଁ, ଯେବେ ବି ବନାଲେ କଦେଲ, ସେଓ ଆଉ ଡାଲିମ୍ ଦେସି, କାଁଜେ ଯେନ୍ ଫଲ୍କେ ବାବୁ ଖାଇକି ପସନ୍ଦ କର୍ସି ସେଇଟାକେ ହିଁ ଦେସି, ଆଉ ଏକ୍ସଟ୍ରା ବେଶୀ କିଛି ନି ଦିଏ। ଆଉ ଦେଲେ ବି ହେତା ଅଙ୍ଗୁର ଇଗୁରା ତ ମନ୍ ନି କରନ୍ କେହି, ବେଲେ ମୁଇଁ ନି ଦିଏ କହୁନ୍। ଆଉ ମତେ ତ ମାନେ ଟୋଟାଲି ଭଲ୍ ଲାଗ୍ବାର୍ ନି କହୁନ୍। ମୋର୍ ସେ ପାଦ୍ ଦରଦ ତ ହଉଥିଲା ହଉଥିଲା, ଏଖେନ୍ ମାନେ ହାତ୍ର ପାପୁଲି ଦୁଇଟା ବି ଦରଦ ହେଲାନ, ବେଲେ ମତେ ମୁଟେ ଭଲ୍ ଲାଗ୍ବାର୍ ନି କହୁନ୍। ଆଉ ମୁଇଁ ଏନ୍ତା ଶୁଇଲି ଯେ ନି କହୁନ୍, ପୁରା ସିଧା 6 6:30 ବଜେ ଉଠିଛେଁ। ଆଉ ବାବୁର ଟ୍ୟୁସନ୍ ଥିଲା କାଲ୍କା 3 ବଜେ, ସଣ୍ଡେ ବି ତାଙ୍କର ଛୁଟି ନୁହେଁ। ବେଲେ ସେ ଆସ୍ଲା ଆଉ ଏଟା ମତେ ଉଠେଇଛନ୍, ବେଲେ ମୁଇଁ ଉଠିଛେଁ। ତାପରେ ଏଇଟା ଧରିକିରି ଆସିଲେ ବେଲେ ତାଙ୍କେ ଦେଲି ଏଇଟା ଖାଇବା ଲାଗି। ବାବୁ ଆଉ ତାର୍ ବାପା ଖାଇଲେ, ଆଉ ମା ତ ପଛେ ଖାଇବି କହିଲା, ମୁଇଁ ଟିକେ ବାଗି ଜଷ୍ଟ ଖାଇଲି। ଆଉ କାଣା ହଉଛେ ଯେ ଫ୍ରେଣ୍ଡସ୍, ମୁଇଁ ସନ୍ଧ୍ୟା ବେଲେ କିଛି ବି ଟିକେ ଖାଇଦେଲେ ମତେ ରାତି ଆଉ ରୁଟି ଖାଇବା ଲାଗି ଇଚ୍ଛା ନି ଲାଗ୍ବାର୍। ଏଟା ଆଜ୍ଞାକେ ଟିକେ ଖାଇଦିଅ ଆଉ ଯିବ କହିଲି, ଦୁକାନ ବନ୍ଦ ନି କରିଥି, ବରୁଣ ଦୁକାନରେ ବସିଥିଲେ। ଆଉ ଇଟା ଦେଖୁନ୍, ମୋବାଇଲ ଥି ଢୁକିଛେ ସବୁବେଲେ ତ, କେତେବେଲେ ଟିକେ ଫ୍ରି ଟାଇମ୍ ପାଇଲେ ମୋବାଇଲ ମୋବାଇଲ ହେଇଯାଉଛେ ଛୁଆଟା। କାଁ କରବେ, ଯେତେ ବୁଝାଲେ ବି ବୁଝେନି, ମାନେନି। ଆଉ ତାର୍ ଟେବୁଲ୍ କେନ୍ତା ପଡ଼ିଛେ ଦେଖୁନ୍, କଚରା ହେଇକିନା, ସେଟା ଇଗ୍ନୋର କରବେ। ଆଜ ଆଉ ମୁଇଁ କିଛି ଭିଡ଼ିଓ ନି କରି ଫ୍ରେଣ୍ଡସ୍। ଏଖେନ୍ ଯେନ୍ କଷ୍ଟାର୍ଡ଼ ଟିକେ ବନାଲି, ସେଟା ବି ଜଷ୍ଟ ଅଧା ଅଧୁରା ଦେଇଛେ ଆପଣମାନକେ। ଆଉ ଏଖେନ୍ ତରକାରୀ ଟିକେ ରାନ୍ଧବି, ଅଟା ଚିଟକି ଦେଲିନ, ଆଉ ଆଲୁ ଝୋଲ କରବି ରୁଟି ଲାଗି। ଦୁକାନ ଗଲେ କିନି ମତେ ଆଉ ଟାଇମ୍ ନି ହେବାର୍ ନ କହୁଁ, ସେଥିଲାଗି ବୋଲି ଆଉ ମୁଇଁ କିଛି ଭିଡ଼ିଓ ଆଜକା କରିନି। ଆଉ ଯେନ୍ଟା ହେବା ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ଫିର୍ କଥା ହେମା। ଏଇଟା ମୁଇଁ କିଚେନ୍ରେ ଅଛେ ଏଖେନ୍। ଆଉ ସକାଲେ ଆଲୁ ସିଝା ହେଇଥିଲା ତରକାରୀ କରବାର୍ ଲାଗି, କିନ୍ତୁ ମୁଇଁ ହେଆଡ଼େ SHG group meeting ଗଲି, ତାରପରେ ଦୁକାନ ପଲାଲି, ବେଲେ ଆଉ ନି କରିନ। ମାକେ କହିଥିଲେ ବି କରିଥିତା, କିନ୍ତୁ ନି କହି। ଆଉ ଏଖେନ୍ ଏଇଟା ଦେଖୁନ୍, ଆଲୁ ଅଛେ ବେଲେ ଆଉ କାଣା ତରକାରୀ କର୍ମା କହିଲି। ଆମର୍ ମା ତ ଚାଥି ହେଲେ ଖାଇଦେବା ରୁଟି, ସେ ତାର୍ ସୁଗର ଲାଗି ସେ ଆଲୁ ନି ଖାଏ। ବେଲେ ମୁଇଁ ଏଇଟା ତରକାରୀ ଟିକେ କରିଦଉଛେଁ, ଆଲୁ ଝୋଲ କରିଦଉଛେଁ କହୁନ୍। ଭଜା କଲେ ଆଜ୍ଞା ପସନ୍ଦ କରସନ୍, ବାବୁ ବି ପସନ୍ଦ କରସି, ବାକି ସବୁଦିନ ଭଜାଟା ଭଲ୍ ଲାଗେନି। ସିଝଲା ଆଲୁ ଅଛେ ବେଲେ ଝୋଲ କରିଦେସି କହିଲି। ଆଉ ହେଟା ମୁଇଁ ଯେନ୍ତା ରାନ୍ଧସି ନର୍ମାଲ୍ ହେନ୍ତା ରାନ୍ଧି ଦଉଛେଁ କହୁନ୍। ବସିକିନା ଆଉ କେତେବେଲେ କଥା ଲାଗି ହଉଛେ, ହେଥିଲାଗି ଭିଡ଼ିଓଟା ଦେଖି ମାନେ ଭିଡ଼ିଓଟା ଦେଖୁଥିବେ ଆଉ ମୋର୍ ସାଙ୍ଗେ ମୁଇଁ ମୋର୍ କଥା ଶୁଣୁଥିବେ, ସେଥିଲାଗି ମୁଇଁ ଏନ୍ତା କରିଦେଇଛେଁ କହୁନ୍। ଏଇଟା ସକାଲର ଆଲୁଟେ, ହେଟାକେ ମୁଇଁ ଝୋଲ କରିଦେବି। ହେଇଥି ବରୁଣ ବି ଭାତ, ଦାଏଲ୍ ଭାତ ଆଉ ଆଲୁ ଝୋଲ ଖାଇ ପକାବେ, ଆଉ ତାର୍ ବାପା ଆଉ ବାବୁ ରୁଟି, ମୁଇଁ ବି ରୁଟି ଖାଇଦେମୁ। ମୁଇଁ ଆଗେ ଭାତ ଖାଉଥିଲି, ମାନେ ଭାତ ନି ଖାଇଲେ କିନି ମତେ ଝୁମା ନି ଲାଗୁଥିଲା, କିନ୍ତୁ ଏଖେନ୍ ମତେ ସେ ସମସ୍ତେ କହୁଛନ୍, ସମସ୍ତେ ବି ଆଉ ଡକ୍ଟର ବି କହୁଛନ୍, ତମର୍ ଓଜନକେ ଟିକେ କମାଅ କହିକିନା। ବେଲେ ସେଥିର୍ଲାଗି ଆଜ୍ଞା ବି ଗାଏଲ୍ ଲାଗଲେ, କାଁ ଦୁଇ ବେଲା ଭାତ ଖାଉଛ? ଆଉ ନି ଗୋ, ମତେ ଝୁମା ବି ଲାଗେନି, ମତେ ଖାଇଲା ବାଗି ଲାଗେନି କହିକିନା କହିଲି। ବେଲେ ଗାଏଲ୍ ଲାଗଲେ ମତେ। ବେଲେ ଠିକ୍ ଅଛେ ତିନେ କହିକିନା ମୁଇଁ ଏଖେନ୍ ଦୁଇଟା ରୁଟି ଖାଏସି ରାତି କହୁନ୍।
କେନ୍ ଦିନ କେନ୍ତା ମନ୍ ଲାଗଲେ ଭାତ ଟିକେ ବି ଖାଇଦେସି, କିନ୍ତୁ ଏଥର ପ୍ରାୟ ନି ଖାଏବାର୍। ଆଉ କେନ୍ତା ମୁଇଁ ଓଜନ କମାବି ଫ୍ରେଣ୍ଡସ୍ କହୁନ୍? ମୁଇଁ ତ ମାନେ ମୋର୍ ତ ଥାଇରଏଡ଼୍ ବି ଅଛେ, ଥାଇରଏଡ଼୍ ଲାଗି ମୋର୍ ଦେହଟା ଫୁଲୁଛେ ବେଲେ ସେଟା ଆମେ ଯେନ୍ ପାଣ୍ଡେ ମ୍ୟାଡ଼ାମ୍କେ ଦେଖାସୁଁ, ତାଙ୍କେ କହିଲି ବେଲେ ସେ କହିଲେ ଯେ ଯିଏ ଇଏ ହେଇକିନା ମୁଟଉଥିବା ସେଗୁଡ଼ା କାନ ଡାଏଟିଂ କରବେ, ଇଏ କରବେ ଆଉ ପତଲା ହେବେ। ଆଉ ତମେ ତ ଡାଏଟିଂ କରବ, କେନେ ଏକ୍ସରସାଇଜ୍ କରିକି ଯିବ ହେଲେ ତ ତମର ବେମାର ବାହାରି ଯିବା। ଆଉ ତମେ କାଣା ଇଏ କରବ? ଯେନ୍ତା ଅଛ ଠିକ୍ ଅଛ, ଖାଲି ଏତ୍କି ଯେ ଟିକେ ଜୁଗି ରଖିକିନା ଚଲ କହିକିନା କହିଲେ ବେଲେ ହଁ କହିଲି। ଆଉ ଦେଖୁନ୍, ସବୁ ଜିନିଷ୍ ତ ଖାଇସି ମୁଇଁ, କେନ୍ହି ଜିନିଷ୍ଟା ନି ଖାଏ ବୋଲି ନି କହେ। ବେଲେ ସେଥିର୍ଲାଗି ଏଖେନ୍ ଦେହାତି ପ୍ରୋଟିନ୍ ବେଶୀ ହେଇଯାଉଛେ ବୋଲିକିନା ୟୁରିକ୍ ଏସିଡ଼୍ ବାହାରି ଯାଇଛେ। ବେଲେ ଆଉ କାଣା ଖାଇବି, କାଣା ନି ଖାଇବି? ତାର୍ପରେ ସେଦିନ ଯେନ୍ ଆମେ ରାଉରକେଲା ଯାଇଥିଲୁ ଡକ୍ଟର ଚେକଅପ୍ ବେଲେ ଡକ୍ଟର ବି ତ କହିଲେ ଡେଲି ଶାଗ୍ ଟିକେ ଖାଅ, ଆଉ ମାନେ କ୍ୟାଲସିୟମ୍ ଲାଗିର୍ କହୁଁ ହେନ୍ତା କହିକିରି କହିଲେ, କ୍ୟାଲସିୟମ୍ ହେବାର୍ ଲାଗି। ତାପରେ ମେଡ଼ିସିନ୍ ବି କେତନି କେତେଟେ ଲେଖି ଦେଇଛନ୍। ବେଲେ କାଣା କରବି କହୁନ୍? ମୁଇଁ ଖାଇଲେ ମରଲି, ନି ଖାଇଲେ ମରଲି, ସବୁଥି ମରଲି, ସବୁଆଡ଼ୁ ମୋର୍ ଲାଗି ଟେନସନ୍ ଏ। କାଣା କର୍ମା କହୁନ୍? ଯେନ୍ତା ଯେନ୍ତା ଚାଲିଛେ ଚାଲିଥାଉ। ଖାଲି ଭଗବାନକେ ଡାକ୍ସି, ଭଗବାନ ଯେ ଛୁଆ ବଡ଼୍ ହେବା ଯାକର୍ ମତେ ଖାଲି ଟିକେ ଭଲ୍ ରଖିଥା, ତାର୍ପରେ ଯେନ୍ଟା ହେବା ଯାହା ହେବା ହେବା କହିକିନା ମୁଇଁ ସେନ୍ତା ଭାବସିଁ କହୁନ୍। କାଁଜେ ନିଜର୍ କାମ୍ ନିଜେ ଜବ୍ ତକ୍ କରି ନି ଜାନବାର୍ ତବ୍ ତକ୍ ତ ଗୁଟେ ଇଏ ଥିସି, ସେଥିର୍ଲାଗି। ଆଉ ଦେଖୁନ୍, ମୁଇଁ ଇଟା ଅଟା ଚିଟକି ଦେଇଛେଁ ଆଉ ଆଲୁ ଝୋଲ୍ କରିଦେଲି। ତାର୍ପରେ ଟିକେ ହେଟା ଗଡ଼ିଥିଲି ଆଉ ଆପଣମାନଙ୍କର୍ ସାଙ୍ଗେ କଥା ହେଇଛେଁ। ଦେଖୁନ୍, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ କରବେ।
ମତେ ଇନେ ଖୁବ୍ ଭଲ୍ ନି ଲାଗ୍ବାର୍ କାଲି ଠାନୁ, ମାନେ ସେ ୟୁରିକ୍ ଏସିଡ଼୍ ବଢ଼ିଛେ ଯେ ପା ଦୁଇଟା ଏତ୍କି ଦରଦ ହଉଛେ ଯେ ନି କହୁଁ ତ। ଆଉ ଉପର ବେଲ୍ ମାନେ 12-1 ବଜି ଯିବା, ଏସେ ଧୀରେ ଧୀରେ ଟିକେ ଟିକେ ହଉଥିସି ଦରଦ କହୁଁ ସକାଲେ। ଆଜି 12-1 ବଜିଯିବା କି ଦରଦଟା ଏତ୍କି ଜୋର୍ ବଢ଼ିଯାଇସି ଯେ ନି କହୁଁ। ସବୁ ଜିନିଷ୍ର ତ କଣ୍ଟ୍ରୋଲ୍ ଥି ଅଛେ, ମେଡ଼ିସିନ୍ ବି ଖାଉଛେ, ବାକି କାଁ ଥିଲା ନି ଛାଡ଼ବାର୍ ଯେ କେ ଜାନେ। ହେଟା ଯିବି ଟିକେ ଡକ୍ଟରକେ ଦେଖି ଆଇବି ନେ, ଆମେ ଯେନ୍ ଦେଖାସୁଁ ପାଣ୍ଡେ ମ୍ୟାଡ଼ାମ୍କେ ଟିକେ ଦେଖିକିରି ଆଇବି କହିକିରି କହିଲି ଯେ ଫୋନ୍ କଲି ବେଲେ ମ୍ୟାଡ଼ାମ୍ କହିଲେ ଯେ ମୁଇଁ ମେଡ଼ିକାଲ୍ନେ ଅଛେଁ ଆଜକା ଆଉ କ୍ଲିନିକ୍ନେ ନି ବସି କହିଲେ। କେନ୍ତା କରି ହେସି ଯେ କେ ଜାନେ, ଖୁବଟେ ଭଲ୍ ନି ଲାଗ୍ବାର୍ କହୁନ୍। ତାପରେ ଦେଖୁନ୍, ଇ ମୋର୍ ମୁହଁ ଥି କିନି ଇଗିରାତି କାଣା କାଣା ବାହାରି ଯାଇଛେ ଖୁଦୁରୁ ଖୁଦୁରୁ ଯେ କିନି ଖୁଜଉଛେ। ହେଲେ ମତେ କିନି ଟୋଟାଲି ଭଲ୍ ନି ଲାଗ୍ବାର୍। ଆଏଜ୍ ତ ପୁରା ମୁଇଁ କେତେ ଦେହ ମୋର୍ ଭଲ୍ ନାଇଁ ଥିଲେ କିନି ମତେ ଟୋଟାଲି ଭଲ୍ ନି ଲାଗେ, ଗେର୍ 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 ଲାଗୁଥିସି। ବେଲେ ହେଥିର୍ଲାଗି ମୁଇଁ ଦିନମାନ କିଛି ଭିଡ଼ିଓ ନି କରି। ଆଜ୍ ଇଟା ଏଖେନ୍ 6 ବଜିଥିଲାନ କି 5:30 ହେଇଥିଲାନ, ସେ ବାବୁ କଷ୍ଟାର୍ଡ଼ ଟିକେ ବନେଇଦେ ବନେଇଦେ କଲା ବେଲେ ଏଟା କଷ୍ଟାର୍ଡ଼ ଟିକେ ବନେଇଦେଲି। ଆଉ ଏଟା ଆଲୁକେ ତରକାରୀ କରିଛେ, ଅଟା ଚିଟକିଛେ, ଫେର୍ ରୁଟି କରବି। ଜଲ୍ଦି କରବି ବେଲେ ସେ ବାବୁ ଖାଏବା ଆଉ ଶୋଇବା ଜଲ୍ଦି ହେଲେ ଫେର୍ ସକାଲେ ସ୍କୁଲ ଅଛେ ତାର୍। ଏନ୍ତା ଚାଲିଛେ, ଯେନ୍ଟା କରୁଛେଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯଦି କିଛି ଭୁଲ ଥିବା ହେଲେ ସେଥିର୍ଲାଗି ସରି। ଆଉ ଆଶା କରୁଛେଁ ଆପଣମାନକେ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଯୁଡ଼ିଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହିବି କହୁନ୍, ଏନ୍ତା ତ ଚାଲିଛେ, ସୁଖେ ଦୁଃଖେ ଚାଲିଛେ, ଆଉ କାଣା।
ଆଉ ଆଗରୁ ମୁଇଁ ଯେନ୍ କହିଲି ଆପଣମାନେ ଶୁଣିଲେ, ଯେନ୍ ପାଣ୍ଡେ ମ୍ୟାଡ଼ାମ୍କେ କ୍ଲିନିକ୍ ନେ ଦେଖାସୁଁ, ସେ ଆଜି ନି ବସିଥିଲେ, ମେଡ଼ିକାଲରେ ବସିଥିଲେ। ବେଲେ ଯାଉଁ ଦେଖେଇଦେମା କହିଲୁ। ଆଉ ମୋର୍ ସ୍କିନ୍ରେ କାଁ କାଁ ବାହାରି ଯାଇଛେ ଯେ ବହୁତ ଖୁଜଉଛେ, ବେଲେ ସେଥିର୍ଲାଗି ଦେଖେଇଦେମା ଯାଉଁ କହିକିନା କହିଲୁ। ଆଉ ଏଇଟା ଗଲୁ କେତେବେଲେ 9 ବଜେ ଗଲୁ କହୁଁ ଦେଖାବାର୍ ଲାଗି। ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍କେ ଦେଖାଲୁ। ମ୍ୟାଡ଼ାମ୍ କହିଲେ ସ୍କିନ୍ ଡକ୍ଟରକେ ଟିକେ ଦେଖେଇଥିତ। ମୁଁ କହିଲି ମ୍ୟାଡ଼ାମ୍, ଯେବେ ଜାଣା ହେଲେ ତ ଆପଣ ଦେଖିଲେ ମେଡ଼ିସିନ୍ ଦେଲେ ଛାଡ଼ିଯିସି, ବେଲେ ଆପଣ ଦଉନ୍, ଆଉ ଯଦି ନି ଛାଡ଼ବା ବେଲେ ସ୍କିନ୍ ଡକ୍ଟରକେ ଦେଖାମୁ କହିକିନା କହିଲି। ଆଉ ଏଇଟା ମେଡ଼ିକାଲର ଭିଡ଼ିଓ ଟିକେ କରିଦେଇଛେଁ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ କରବେ। ଆଉ ନୂଆ ଯେନ୍ମାନେ ଯୁଡ଼ିଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଏତ୍କିରେ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Love you all.
ଦେଖୁନ୍ ଫ୍ରେଣ୍ଡସ୍, ଇନେ ମୁଇଁ ବସିଛେଁ ଆଉ ଆଜ୍ଞା ଯାଇଛନ୍ ଗାଡ଼ି ଆନିକେ ଯେ ଆମେ ଆଇଲୁ ବେଲେ ଦେଖିକିରି ବରୁଣ ବି ପଲାଇଛନ୍ ପଛ୍ ପଛ୍। ଆପଣମାନକେ ନିହା ଦେଖେ, ଇନେ ଗୋଟେ ମୋର୍ କାଣେ ବାହାରିଛେ ପୁରା ଏଟା। ଆଉ ପୁରା ଏଇଗିରା ପୁରା ଖୁଜଉଛେ ଏଗିରା, ହେଥିର୍ଲାଗି ବାଧ୍ୟ ହେଇକିନା ଆସିଲି ଦେଖାବାର୍ ଲାଗି, ବହୁତ ଖୁଜାଲା ବେଲେ। ଏଇଟା ରାତି 9:30 ହଉଛେ କହୁନ୍। ଦୁଇଟା କାଣା କାଣା କଥା ଲାଗିକିନା ହସୁଛନ୍ ଦୁଇଟା। ଆଇଲେ ନ